Welcome to my channel Sandeep Online Classes. ଆମର ସମସ୍ତଙ୍କର ଇଚ୍ଛା ଥାଏ ଯେ ଆମେ ନିଜର ମନପସନ୍ଦ ଅନୁଯାୟୀ କୌଣସି କଲେଜରେ ନାମ ଲେખાଇବା ପାଇଁ। ଆମକୁ ଯେଉଁ କଲେଜଟି ପସନ୍ଦ ଲାଗୁଥିବ, ସେଇ କଲେଜରେ ଯଦି ଆମର ଆଡ଼ମିସନ୍ ହେଉଛନ୍ତି, ତାହେଲେ ଆମେ ଖୁସି ହେଇଥାଉ। କିନ୍ତୁ ଆମର ଯଦି ମନପସନ୍ଦ କଲେଜ ମିଳୁନାହିଁ ଆଡ଼ମିସନ୍ ସମୟରେ, ତାହେଲେ ନିଶ୍ଚିତ ଭାବରେ ଆମକୁ ଦୁଃଖ ପ୍ରକାଶ ଲାଗିଥାଏ। କିନ୍ତୁ ଯେତେବେଳେ ଆମେ ଫର୍ମ ଫିଲ୍ଅପ୍ କରୁଛେ, ସେଥିରେ ଆମେ ଅନେକ ଗୁଡ଼ିଏ ଅପସନ୍ ଦେଇଥିଲେ, ତ ସେଇ ଅପସନ୍ ମଧ୍ୟରୁ ଆମର ଚଏସ୍ କଲେଜଟି ଆସିଲା ନାହିଁ। ତ ଆମ ପାଖରେ ଏକ ବ୍ରହ୍ମାସ୍ତ୍ର ରହିଛି, ଯେଉଁ ବ୍ରହ୍ମାସ୍ତ୍ର ଦ୍ୱାରା ଆପଣ ନିଜର ମନପସନ୍ଦ କଲେଜକୁ ଫେରି ପାଇବାର ଗୋଟିଏ ସୁଯୋଗ ପାଇପାରୁଛନ୍ତି ଏବଂ ସେହି ବ୍ରହ୍ମାସ୍ତ୍ରଟି ହେଉଛି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ। ତ ଏଇ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟର ୟୁଜ୍ କରିକି ଆପଣ ନିଜର ପସନ୍ଦ ଅନୁଯାୟୀ ଯେଉଁ କଲେଜ ଦେଇଥିଲେ ଅପସନ୍ ସମୟରେ, ତା ମଧ୍ୟରୁ ଯଦି ଆପଣଙ୍କର ପସନ୍ଦର ସିଲେକ୍ସନ୍ ହେଇନାହିଁ କଲେଜଟି, ତ ତାକୁ ପାଇବା ପାଇଁ ଏଇ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟର ସେଠାରେ ଆପଣ ବ୍ୟବହାର କରିପାରିବେ। ତ ଏଇ ଭିଡ଼ିଓ ଏଇ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ବିଷୟରେ ହିଁ ଦିଆଯାଇଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ଯାଏଁ ଜାଣନ୍ତୁ ଏବଂ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟର ୟୁଜ୍ କରିକି ନିଜର ପସନ୍ଦ ଅନୁଯାୟୀ କଲେଜରେ ନାମ ଲେଖିବାର ସୁଯୋଗ ପାଆନ୍ତୁ। ଦେଖନ୍ତୁ, ଯେତେବେଳେ +2 ଏବଂ +3ର ଆଡ଼ମିସନ୍ ସମୟ ଆସୁଛି, ଆଡ଼ମିସନ୍ ସମୟରେ ଆମେ କ'ଣ କରିଥାଉ? ଆମେ ସେମ୍ସ ପୋର୍ଟାଲକୁ ଯାଇକି +3ରେ ହେଉ ବା +2ରେ ହେଉ, ଆମେ ଫର୍ମ ଫିଲ୍ଅପ୍ କରିଥାଉ ଏବଂ ଫର୍ମ ଫିଲ୍ଅପ୍ କରିବା ସମୟରେ ସେଠାରେ ଆମକୁ ବିଭିନ୍ନ କଲେଜରେ ନାମ ଲେଖାଇବା ପାଇଁ ଅପସନ୍ ଦିଆଯାଇଥାଏ। ତ ଆମେ ନିଜର ପସନ୍ଦ ଅନୁଯାୟୀ ସେଠାରେ କ'ଣ କରିଥାଉ? ଆମେ ଅପସନ୍ ଦେଇଥାଉ। ଫର୍ ଏକ୍ଜାମ୍ପଲ୍, ମୁଁ କଲେଜ ଚଏସ୍ରେ ଚାରୋଟି କଲେଜର ନାଁ ନେଇଛି। ଫାର୍ଷ୍ଟ କଲେଜ ଦିଆହେଲା ଅଞ୍ଚଳ କଲେଜ ପଦମପୁର, ସେକେଣ୍ଡ ଅପସନ୍ ଦେଲି ଜମଲା ହାୟର ସେକେଣ୍ଡାରୀ ସ୍କୁଲ ଜମଲା, ଥାର୍ଡ଼ ଅପସନ୍ ଦେଲି ବିନ୍ଧ୍ୟବାସିନୀ କଲେଜ ପାଇକମାଲ ଏବଂ ଫୋର୍ଥ ଅପସନ୍ ଦେଇଛି ଘେସ୍ କଲେଜ ଘେସ୍। ତ ଯଦି ଏଇ ଚାରୋଟି ମଧ୍ୟରୁ ମୁଁ ଯଦି ଅଞ୍ଚଳ କଲେଜରେ ନାମ ଲେଖାଇବାକୁ ଚାହୁଁଛି, ତେଣୁକରି ମୁଁ ତାକୁ ଫାର୍ଷ୍ଟ ଅପସନ୍ରେ ଦେଇଛି। ଯଦି ଅଞ୍ଚଳ କଲେଜ ନ ହୁଏ, ତାହେଲେ ଜମଲାରେ ହେଲେ ଭଲ ହୁଅନ୍ତା ବୋଲିକି ଏହିପରି ଭାବରେ ମୁଁ 1, 2, 3, 4 ଚାରୋଟି ଅପସନ୍ ଦେଇଛି। କିନ୍ତୁ ଯେତେବେଳେ ଆମର ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିଲା, ମେରିଟ୍ ଲିଷ୍ଟରେ ଆମେ ଜାଣିବାକୁ ପାଇଲେ ଯେ ଆମର ସିଲେକ୍ସନ୍ଟି ହେଇଛି ଫୋର୍ଥ କଲେଜରେ, ମାନେ ଘେସ୍ କଲେଜ ଘେସ୍ରେ ଚତୁର୍ଥ କଲେଜରେ ସିଲେକ୍ସନ୍ ହେଇଛି। କିନ୍ତୁ ଆମର ଇଚ୍ଛା ଅଛି କେଉଁଠି ଫାର୍ଷ୍ଟ ହେଇଥିଲେ ଭଲ ହେଇଥାନ୍ତା ବୋଲିକି। ତ ଆପଣ କ'ଣ କରିବେ? ସେଇଠି ସ୍ଲାଇଡ୍ ଅପ୍ ଅପସନ୍ର ୟୁଜ୍ କରିପାରିବେ। ଆପଣଙ୍କ ପାଖରେ ଗୋଟେ ଅପସନ୍ ଅଛି, ପୁଣି ଥରେ ପସନ୍ଦ କଲେଜକୁ ଆପଣ ୱାନ୍ କିମ୍ବା ଟୁ କଲେଜକୁ ପାଇବାର, ଆଡ଼ମିସନ୍ ସେଠାରେ ପାଇବାର ଗୋଟେ ଆପଣଙ୍କ ପାଖରେ ଅସ୍ତ୍ର ରହିଛି। ତ ଏହାକୁ ଆପଣ ୟୁଜ୍ କରିବେ କେମିତି? ପ୍ରଥମ କଥାଟି ହେଲା, ଯେତେବେଳେ ସିଲେକ୍ସନ୍ ଲିଷ୍ଟରେ ଆପଣ ଫୋର୍ଥ କଲେଜରେ ଆଡ଼ମିସନ୍ ପାଇସାରିଛନ୍ତି, ତ ଆପଣ ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼୍ କରିକି ଆପଣ କଲେଜକୁ ଯାଇକି ପ୍ରଥମେ ଆଡ଼ମିସନ୍ କରିନିଅନ୍ତୁ। କାହିଁକି? କାରଣ ଆପଣ ଆଡ଼ମିସନ୍ ନ କରିକି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ୟୁଜ୍ କରିପାରିବେ ନାହିଁ। ମନେ ରଖନ୍ତୁ ଯେ ଆପଣଙ୍କର ଫାଷ୍ଟରେ ଯେଉଁ କଲେଜ ଆସିଛି, ଆପଣ ସେଇ କଲେଜରେ ଆଡ଼ମିସନ୍ ନେବାକୁ ବାଧ୍ୟ। ଯଦି ଆପଣ ଫାଷ୍ଟ ଫେଜ୍ରେ ଆଡ଼ମିସନ୍ ନେଇନାହାନ୍ତି, ତାହେଲେ ଆପଣ ଟୋଟାଲ୍ ଯେଉଁ ପ୍ରୋସିଜିଅରଟି ଅଛି ବା ଆପଣଙ୍କର ଯେଉଁ ଆଡ଼ମିସନ୍ର ପ୍ରୋସେସଟି ଅଛି, ଆପଣ ଆଡ଼ମିସନ୍ ନେଇ ନଥିବାରୁ ଆପଣ ପୁରା ପ୍ରୋସେସ୍ରୁ ହିଁ ବାଦ ପଡ଼ିଯାଉଛନ୍ତି। ତେଣୁକରି ପ୍ରଥମେ ଆପଣ ଯେଉଁ କଲେଜରେ ସିଲେକ୍ସନ୍ ହେଇଛି ଆପଣଙ୍କର, ସେଠାରେ ଯାଇକି ଆପଣ କ'ଣ କରନ୍ତୁ? ଆଡ଼ମିସନ୍ କରିନିଅନ୍ତୁ। ଆଡ଼ମିସନ୍ କରିସାରିଲା ପରେ ସେମ୍ସ ପୋର୍ଟାଲରେ ଅପଡ଼େଟ୍ ହେଇଯିବ। ଅପଡ଼େଟ୍ ହେଇସାରିଲା ପରେ ଆପଣଙ୍କ ପାଖକୁ କ'ଣ କରିବ? ସେଇ ଯେଉଁ ଆପଣଙ୍କର ୟୁଜର୍ ID ପାସୱାର୍ଡ଼ଟି ଅଛି, ୟୁଜର୍ ID password use କରିକି ଆପଣ କ'ଣ କରିବେ? ତାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଦେଖିବେ ଯେ ଆପଣ ସେଠାରେ କ'ଣ ପାଇବେ? ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ବୋଲିକି ଗୋଟେ ଏହିଭଳି ଭାବରେ ଅପସନ୍ ପାଇବେ। ତ ବର୍ତ୍ତମାନ ଆପଣ ଏହି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟକୁ ୟୁଜ୍ କରିବା ପାଇଁ ଏଲିଜିବଲ୍ ଅଟନ୍ତି। ଯେହେତୁ ଆପଣଙ୍କର ନାମ ଫାଷ୍ଟ ମେରିଟ୍ ଲିଷ୍ଟରେ ଆସିସାରିଛି, ଆପଣ ଆଡ଼ମିସନ୍ ନେଇସାରିଛନ୍ତି, ତେଣୁକରି ଆପଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ୟୁଜ୍ କରିପାରିବେ। ଯଦି ଆପଣ ଆଡ଼ମିସନ୍ କରିନଥାନ୍ତେ ଫାଷ୍ଟ ଫେଜ୍ରେ ବା ଆପଣ ଯେଉଁ ସିଲେକ୍ସନ୍ଟି ହେଇଥିଲା ସେହି କଲେଜରେ ଯଦି ଆପଣ ଆଡ଼ମିସନ୍ ନେଇନଥାନ୍ତେ, ତାହେଲେ ଆପଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ୟୁଜ୍ କରିପାରି ନଥାନ୍ତେ। ଯେହେତୁ ଆପଣ ଆଡ଼ମିସନ୍ ନେଇସାରିଛନ୍ତି, ତେଣୁକରି ଆପଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟକୁ ୟୁଜ୍ କରିପାରିବେ। ତ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ୟୁଜ୍ କରିକି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ଆପଣ ଯେଉଁ ଚାହୁଁଥିଲେ ଅଞ୍ଚଳ କଲେଜରେ ଆଡ଼ମିସନ୍ ନେବା ପାଇଁ ବା ସେକେଣ୍ଡ ଅପସନ୍ ଜମଲା କଲେଜରେ ଆଡ଼ମିସନ୍ ନେବା ପାଇଁ, ଆପଣ ସେଠାରେ ଫର୍ମରେ ଫିଲ୍ଅପ୍ କରିବେ। ତ ଆପଣ ଏଇ କଲେଜ ପାଇବେ କିପରି ଆଡ଼ମିସନ୍? ଆପଣ ତ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ୟୁଜ୍ କଲେ, ୟୁଜ୍ କରିକି ଆପଣ ସେଠାରେ ଅପସନ୍ ବି ଦେଇଦେଲେ ଏଇ ଏଇ କଲେଜରେ ଚାହୁଁଛି ବୋଲିକି। ତ ଆପଣ ସେତେବେଳେ ପାଇବେ ଯଦି ଏଇ କଲେଜ ଗୁଡ଼ିକର କଟ୍ ଅଫ୍ ମାର୍କ ଆପଣଙ୍କର ରଖିଥିବା ପରସେଣ୍ଟେଜ ମାର୍କ ସହିତ ମ୍ୟାଚ୍ କରୁଥିବ। ଯଦି ଅଞ୍ଚଳ କଲେଜ ବା ଆପଣ ଯେଉଁ ଫାଷ୍ଟ ଅପସନ୍ ଦେଇଛନ୍ତି, ସେଠାରେ ଯଦି ଆପଣଙ୍କର ପରସେଣ୍ଟେଜ ସହିତ କଟ୍ ଅଫ୍ ସେଠାକାର ଯାଉଛି, ତାହେଲେ ଆପଣ ସେଇଠି ସିଟ୍ ପାଇବା ପାଇଁ ଏଲିଜିବୁଲ୍ ହେଇଯିବେ ଏବଂ ଏହିପରି ଭାବରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟର ୟୁଜ୍ କରିକି ଆପଣ ଅଞ୍ଚଳ କଲେଜରେ ଆଡ଼ମିସନ୍ ନେଇପାରିବେ। ମନେ।
ରଖନ୍ତୁ ଯେ ଆପଣ ପାଇଥିବା ଫାଷ୍ଟ ସିଲେକ୍ସନରେ ଆଡ଼ମିସନ୍ କରିବା ନିହାତି ଜରୁରୀ ଅଟେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟକୁ ୟୁଜ୍ କରିବା ପାଇଁ। ଯଦି ଆପଣ ଫାଷ୍ଟ ଅପସନ୍ରେ ଆଡ଼ମିସନ୍ ନ କରିବେ, ତାହେଲେ ଆପଣ ଟୋଟାଲ୍ ଆଡ଼ମିସନ୍ ପ୍ରୋସେସ୍ରୁ ହିଁ ବାଦ ପଡ଼ିଯିବେ। ତ ତେଣୁକରି ଆଡ଼ମିସନ୍ ନିଅନ୍ତୁ, ଦେନ୍ ସ୍ଲାଇଡ୍ ଅପ୍ର ୟୁଜ୍ କରନ୍ତୁ। ୟୁଜ୍ କରିକି ଯଦି ଆପଣଙ୍କର ସେଇ କଲେଜରେ ଆପଣଙ୍କର ମାର୍କ ସହିତ ତା'ର କଟ୍ ଅଫ୍ ମାର୍କ ଆସୁଛି, ତାହେଲେ ଆପଣ ସେହି କଲେଜକୁ ବ୍ୟାକ୍ କରିକି ଆଡ଼ମିସନ୍ କରିପାରିବେ। ତ ଏହା ହିଁ ହେଉଛି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟର ୟୁଜ୍। ଆଶା କରୁଛି ଆପଣମାନେ ସମସ୍ତେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟକୁ ଭଲ ଭାବରେ ବୁଝିପାରିଛନ୍ତି। ଏହିପରି ଭାବରେ ଏହାର ୟୁଜ୍ କରିବେ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସେୟାର କରନ୍ତୁ। Thank you.